ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କର ନାଁ ଟିକେ କହିବେ ଆଜ୍ଞା, ଆଉ କେଉଁଠୁ ଆସିଛନ୍ତି କହିବେ।
ମୋ ନାଁ ଭଗବାନ ଗୋଛି, ଭଗବାନ ଗୋଛି। ମୁଁ ଆସିଛି ଭୁବନେଶ୍ୱର ପଳାଶୁଣିରୁ।
କ'ଣ ଅନୁଭୂତି ଅଛି ଆପଣଙ୍କର?
ମୋର ତ ଅନୁଭୂତି ବହୁତ ଅଛି। ମୁଁ ପ୍ରାୟ ବୋଧେ 96 ମସିହାରୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସେ। ଯେତେବେଳେ ମୁଁ ଆସେ ଦର୍ଶନ କରିବା ପାଇଁ, ମୋତେ କୌଣସି ପ୍ରକାର ବାଧାବିଘ୍ନ ହୁଏନି, କୌଣସି ପ୍ରକାର ମୋତେ ଆସିକି ମୁଁ ଦର୍ଶନ କରି ପଳେଇଯାଏ। କିନ୍ତୁ ସବୁ ମାସକେ ଥରେ କିମ୍ବା ଦୁଇଥର ମୁଁ ଆସେ। ଏବେ ଡିସେମ୍ବର ମାସରେ, ଡିସେମ୍ବର ଜାନୁଆରୀ ବୋଧେ ହେବ, ଜାନୁଆରୀ ମାସରେ ମୋର ଥରେ ସନ୍ଧ୍ୟାବେଳେ ମୋ ପେଟଟା ଖୁବ୍ ଜୋର ଗ୍ୟାସ୍ଟା ହେଇଗଲା, ଛାତିରେ ଖୁବ୍ ଯନ୍ତ୍ରଣା ହେଲା, ଛାତିରେ ଖୁବ୍ ଯନ୍ତ୍ରଣା ହେଲା। ସେ ଯନ୍ତ୍ରଣା ଭିତରେ ମୁଁ ଆଉ ମୋର ଗୋଟେ ବିଜନେସ୍ ଅଛି ଶହୀଦନଗରରେ, ଯନ୍ତ୍ରଣା ଭିତରେ ମୁଁ ଆଉ ଦୋକାନ ରହିପାରିଲିନି। ସନ୍ଧ୍ୟା 7ଟା ବେଳକୁ ମୁଁ ଘରୁ ବାହାରିଲି। ମୋର ଯିଏ ଷ୍ଟାଫ୍ ଅଛି ସେ କହିଲା, ମଉସା ମୁଁ ଭାଉଜଙ୍କୁ ଭାଇକି ଡାକି ଦେଉଛି, ସେମାନେ ଗାଡ଼ି ନେଇ ଆସିବେ। ମୁଁ କହିଲି ନାଇଁ, ମୁଁ ସ୍କୁଟିରେ ପଳେଇବି, ମୋ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ମୁଁ ସ୍କୁଟିରେ ପଳେଇବି। ମୁଁ ମୋ ସ୍କୁଟିରେ ଘରକୁ ଗଲି। ମୋ ପିଲାମାନେ ମୋତେ ନେଇଗଲେ ସ୍ପର୍ଶ ହସ୍ପିଟାଲ, ଭୁବନେଶ୍ୱର ସ୍ପର୍ଶ ହସ୍ପିଟାଲ ନେଇଗଲେ। ସେଠି ସେମାନେ ECG କଲେ। ECG କଲା ପରେ କହିଲେ ଆପଣଙ୍କର ହାର୍ଟକୁ ଟଚ୍ କରୁଛି। ସେଠୁ କହିଲେ ଆମର ଇକୋ ନାହିଁ, ଆପଣ କେୟାର ହସ୍ପିଟାଲ ନେଇଯାଆନ୍ତୁ, କେୟାର ହସ୍ପିଟାଲ ଆପଣ ଇକୋ କରିବେ, ସେଠି ଆପଣ ଯାହା ଟ୍ରିଟମେଣ୍ଟ ହେବ। ସେଠୁ ସାଙ୍ଗେ ସାଙ୍ଗେ ମୋତେ ପିଲାମାନେ ନେଇଗଲେ ମୋର କେୟାର ହସ୍ପିଟାଲ। ସେଠି ECG କଲେ, ଇକୋ ବି କଲେ। ଇକୋରେ ମୋତେ 2 ଘଣ୍ଟା 4 ଘଣ୍ଟା ରଖିବାକୁ ପଡ଼ିଲା। 4 ଘଣ୍ଟା ରଖିଲେ, 4 ଘଣ୍ଟା ରଖିଲେ। ମୁଁ କିନ୍ତୁ ମେଡ଼ିକାଲ ଯିବା ପୂର୍ବରୁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କଲି, ପ୍ରଭୁ ମୋର କିଛି ହେଇନି, କାହିଁକିନା ମୁଁ ଆପଣ ଅଛନ୍ତି ମାନେ ମୋର କିଛି ହେବନି। ତେଣୁ ମୁଁ ଜାଣିଛି ମୋର କିଛି ହେଇନି, କିନ୍ତୁ ଯାହା ଏଡ଼ିକି ହେବ, ତେଣୁ ସବୁ ନର୍ମାଲ୍ ହେଇକି ବାହାରିବି। ଆପଣ ବାର ରାତି ସନ୍ଧ୍ୟା 7:30ରୁ ମୁଁ ଗଲି, ରାତି 12ଟା 1 ବେଳକୁ ମୋତେ ଛାଡ଼ିଲେ। କୌଣସି ପ୍ରକାର କିଛି ମେଡ଼ିସିନ ନାହିଁ, କୌଣସି ପ୍ରକାର ଇଏ ନାହିଁ। ଇକୋ ଟେଷ୍ଟ କଲେ, ସେଥିରେ କିଛି ନାହିଁ, କେବଳ ଗ୍ୟାସ୍ ଟିକେ ହେଇଛି, ମେଡ଼ିସିନ ବି କିଛି ଦେଲେନି। ମୁଁ ଆରାମସେ ଘରକୁ ପଳେଇ ଆସିଲି।
ତାହେଲେ ପ୍ରଭୁ ଏମିତି କରୁଣା କଲେ ଯେ ମାନେ ଯାହା ଆପଣ ଚିନ୍ତା କରିଥିଲେ ତାର ଠିକ୍ ବିପରୀତ ମହାପ୍ରଭୁଙ୍କର କୃପାରେ ସବୁକିଛି ସମ୍ଭବ ହେଇଯାଏ।
ହଁ, ମୋର ଆଉ ଗୋଟିଏ ଅନୁଭୂତି ଅଛି। ମୋର ଗୋଟିଏ ବିଜନେସ୍ ଅଛି, ଆଜିକି 40 ବର୍ଷ ହେଲାଣି, 40 ବର୍ଷ ହେଲା ଗୋଟେ ବିଜନେସ୍ ଅଛି। ସେ ବିଜନେସ୍ଟା ମୋତେ କରୋନା ସମୟରେ ମୁଁ ତାକୁ ଉପର ଘରକୁ ସିଫ୍ଟ କରିଦେଲି। ଉପର ଘରେ 4 ବର୍ଷ ହେଲା, 2 ବର୍ଷ ରହିଲା ପରେ ମୋ ବିଜନେସ୍ ହେଲାନି। ମହାପ୍ରଭୁଙ୍କୁ ଜଣେଇଲି, ପ୍ରଭୁ ମୋତେ ସେଇ ତଳେ ଗୋଟେ ସ୍ଥାନ କେଉଁଠି ଦିଅନ୍ତୁ, ଆଉ ଯଦି ଆଉ କିଛି ଦିନ ମୁଁ ରଖିବା ପାଇଁ ମୋତେ ଚାହୁଁଛନ୍ତି, ତାହେଲେ ସେତିକି ଦିନ ମୋତେ ଆପଣ ଟିକେ ଭଲରେ ରଖନ୍ତୁ, ମୁଁ ମୋ ବିଜନେସ୍କୁ ସମ୍ଭାଳି ପାରୁଥିବି ଏବଂ ଆପଣଙ୍କ ପାଖକୁ ଯାଇପାରୁଥିବି। ମୁଁ ଆପଣଙ୍କ ପାଖକୁ ଦର୍ଶନ କରିବାକୁ ଗଲେ ମୁଁ ବିଜନେସ୍ ଆସିପାରିବି। ମୋତେ କୌଣସି ପ୍ରକାର ତଳେ ଗୋଟେ ଜାଗା ଦିଅନ୍ତୁ। ତଳେ ଯଦି ଜାଗା ନଦେବେ ତାହେଲେ ମୋ କାମ ସାରି ଦିଅନ୍ତୁ, ମୋର ଆଉ ଦରକାର ନାହିଁ, ମୋ ଦୁନିଆରେ ମୁଁ ସବୁକିଛି ପାଏ, ମୋ କାମ ସାରି ଦିଅନ୍ତୁ, ନହେଲେ ମୋତେ ତଳେ ଗୋଟେ ଜାଗା ଦିଅନ୍ତୁ। ଆପଣ ବିଶ୍ୱାସ କରିବେନି, ମୁଁ ବର୍ଷକ 8 ମାସ କିମ୍ବା 10 ମାସ ପୂର୍ବରୁ ଜଣେ ଲୋକଙ୍କୁ କହିଥିଲି, ସେ ମୋତେ ତା ତରଫରୁ ଡାକିକି ମୋତେ କହୁଛି, ଭଗବାନ ବାବୁ ଆପଣ ମୋ ଘରଟା ଖାଲି ଅଛି, ଆପଣ ନେବେ କି? ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। 10 ମିନିଟ୍ ଭିତରେ ଗଲି, ପୁଅ ଯିଏ ଆସିଥିଲେ ସେ ମୋର ବୋହୂ, ପୁଅ ବୋହୂଙ୍କୁ କଥାବାର୍ତ୍ତା କରିଦେଲି, ସାଙ୍ଗେ ସାଙ୍ଗେ ତାକୁ ଆସି ଆଡ଼ଭାନ୍ସ କରିଦେଲି। 15 ଦିନ ଭିତରେ ସେ ଦୋକାନଟା ମୁଁ ତଳକୁ ସିଫ୍ଟ କରିଦେଲି। ମହାପ୍ରଭୁଙ୍କୁ ଯେତିକି ଦୁଃଖ ଜଣେଇଥିଲି, ମହାପ୍ରଭୁ ମୋର ସବୁ ଦୁଃଖ ଶୁଣିଛନ୍ତି।
ସବୁ ଦୁଃଖ ପ୍ରଭୁ ଶୁଣିଛନ୍ତି,
ପ୍ରଭୁ ମୋର ସବୁ ଦୁଃଖ ଶୁଣୁଛନ୍ତି। ଯେତେବେଳେ ଯାହା ଡାକିଲି, ଯେତେବେଳେ ଆସିଲି, ଯେତେବେଳେ ଆସିବାକୁ ଚାହେଁ, ମୋତେ କୌଣସି ପ୍ରକାର ଗାଡ଼ି ମୋତେ ସୁବିଧା କରି ନେଇ ଆସନ୍ତି। ମୁଁ ଏକୁଟିଆ ବର୍ତ୍ତମାନ ଆସିପାରୁଛି। ମୋର ସାଙ୍ଗ ଜଣେ ଅଛନ୍ତି, ସେ କହିଲେ ତୁମେ ଏକୁଟିଆ ଯାଇପାରୁଛ? ମୁଁ କହିଲି ମୋର ମହାପ୍ରଭୁ ଅଛନ୍ତି, ମୁଁ କେମିତି ନା କେମିତି ପଳେଇଯିବି, ମୋତେ ଆସିବା ପାଇଁ କୌଣସି ଅସୁବିଧା ନାହିଁ, ଯିବା ପାଇଁ କିଛି ଅସୁବିଧା ନାହିଁ।
ଯେହେତୁ ଶରଣରେ ଆପଣ ତାଙ୍କର ଅଛନ୍ତି, ଦୁଃଖ ଶୁଣିବେନି ବା କେମିତି? ଯଦି ସିଏ ନ ଶୁଣିବେ ଆଉ କିଏ ଶୁଣିବ?
କେବଳ ମୁଁ ମହାପ୍ରଭୁଙ୍କୁ ବେଶୀ ଭଲ ପାଏ, ମହାପ୍ରଭୁ ମୋତେ ବି ଭଲରେ ରଖିଛନ୍ତି।
ପ୍ରଭୁଙ୍କୁ ଆପଣ ଯେତେବେଳେ ଭଲ ପାଉଛନ୍ତି, ପ୍ରଭୁ ମଧ୍ୟ ଆପଣଙ୍କୁ ଭଲ ପାଉଛନ୍ତି।
ହଁ, ନିଶ୍ଚିତ। ମୋର ସେ 100 ପୁରା 100ରୁ 100 ମୋର ବିଶ୍ୱାସ ଅଛି, ପ୍ରଭୁ ମୋତେ ରଖିଛନ୍ତି, ଠିକ୍ରେ ରଖିଛନ୍ତି।
ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଘରେ?
ହଁ, ମୁଁ ସକାଳେ ଦେଖେ, ରାତିରେ ଦେଖେ। ସକାଳୁ ଉଠିଲେ ଜୟ ଜଗନ୍ନାଥ ଟିଭି ଲଗେଇବି, ଟିଭି ଲଗେଇ ମିସେସ୍ ମୋର ପୂଜା କରନ୍ତି, ମୁଁ ବି ପ୍ରଣାମ କରେ। ରାତିରେ ଶୋଇଲା ବେଳକୁ ସେ ମିସେସ୍ ଯାହା ତାଙ୍କ ସିରିଏଲ୍ ଦେଖୁଥିବେ, ମୁଁ କିନ୍ତୁ ରାତି 11ଟା ବେଳକୁ ଜୟ ଜଗନ୍ନାଥ ଟିଭି ଲଗେଇବି, ତାପରେ ପ୍ରଭୁଙ୍କୁ ପ୍ରଣାମ କରି ଶୋଇବି।
ମାନେ ଆଖି ବନ୍ଦ କରିବା ପୂର୍ବରୁ ଦେଖିବି ତୁମକୁ, ଆଖି ଖୋଲିଲେ ପ୍ରଥମେ ଦେଖିବି ତୁମକୁ।
ମୋର ସେଇଟା ରହିଛି ବଡ଼ ଗୋଟେ ଇଏ ଅଛି। ମୁଁ ସକାଳେ ଉଠିଲେ ଦର୍ଶନ କରିବି ପ୍ରଭୁଙ୍କୁ, ରାତିରେ ଶୋଇଲା ସମୟରେ ଦର୍ଶନ କରିବି ପ୍ରଭୁଙ୍କୁ। ଦର୍ଶନ ନ କଲେ ମୁଁ ଶୁଏନି। ମୁଁ ଅପେକ୍ଷା କରି ଯଦି ମହାପ୍ରଭୁଙ୍କର ଦର୍ଶନ ନ ମିଳୁଛି, ଆମର ଆନନ୍ଦ ବଜାର ଦର୍ଶନ ମିଳୁଛି କିମ୍ବା ନୀଳାଚଳ ନୀଳଚକ୍ର ଦର୍ଶନ ମିଳୁଛି, ତଥାପି ମୁଁ ଅପେକ୍ଷା କରି ଛିଡ଼ା ହେବି, କେତେବେଳେ କ୍ୟାମେରା ଆସିବ, ମହାପ୍ରଭୁ ପତିତପାବନଙ୍କୁ ଦର୍ଶନ କରି ତାପରେ ଶୋଇବି।
ଆଉ ବହୁତ ସୁନ୍ଦର ଭାବରେ ଆପଣ ଆପଣଙ୍କ ଅନୁଭୂତି କହିଲେ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ଦିଆଯାଉଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ।